ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
Hello friends, welcome to my channel. ଆଜିର ରେସିପି ଆମର ହେଉଛି ଛୋଟ ମାଛର ତରକାରୀ। ଏହି ଛୋଟ ମାଛ ତିଆରି କରିବା ଲାଗି ସମୟ ଅଧିକା ଲାଗିଥାଏ, କାହିଁକି ନା ଏହି ମାଛକୁ ବାଛି ସଫା କରିବାକୁ ପଡ଼ିଥାଏ। ହେଲେ ତରକାରୀ ତିଆରି କରିବା ପରେ ଏହି ମାଛର ଟେଷ୍ଟ ବହୁତ ଭଲ ଲାଗିଥାଏ ଖାଇବାକୁ। କିନ୍ତୁ ସବୁ ସମୟରେ ଆମକୁ ଏହି ମାଛ ମିଳିନଥାଏ। ଚାଲନ୍ତୁ ଦେଖିନେବା ଏହି ଛୋଟ ମାଛକୁ ଆମେ କେମିତି ତିଆରି କରିଛନ୍ତି। ପ୍ରଥମେ ଆମେ ଯେଉଁ ଛୋଟ ମାଛ ନେଇଛନ୍ତି, ଏହାର ପରିମାଣ 500 ଗ୍ରାମ ଅଛି। ଏହାକୁ ଆମେ ଭଲ ଭାବରେ ବାଛି 2-3 ଥର ଭଲ ଭାବରେ ଧୋଇ ନେଇଛନ୍ତି। ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲୁଣ ମିଳାଇ ରଖିଛନ୍ତି। ଏପଟେ ଦେଖନ୍ତୁ, ଆମେ ଗୋଟେ କଢ଼ାଇ ଗରମ କରିଛନ୍ତି। କଢ଼ାଇକୁ ଛୋଟ ମାଛ ଭାଜିବା ପାଇଁ ଖାସ କରିକି ଭଲ ଭାବରେ ଗରମ କରିବାକୁ ପଡ଼ିଥାଏ। କଢ଼ାଇ ଆମର ଗରମ ହେଇଗଲାଣି। ଏହି ଗରମ କଢ଼ାଇରେ ଆମେ ତେଲ ଦେଇଦେଲେ। ତେଲର ମାତ୍ରା ବି ଟିକେ ଅଧିକା ରଖିବା ଜରୁରୀ। ତେଲ ବି ଗରମ ହେଇଗଲାଣି। ଏଇଠି ଆମେ ମାଛ ଦେଇଦେଲେ। ମାଛକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। 3-4 ମିନିଟ୍ ପରେ ଆମେ ମାଛକୁ ଲେଉଟେଇବା। ଯଦି ଏକଦମ ସେ ଆମେ ମାଛକୁ ଲେଉଟାନ୍ତି, କଢ଼ାଇରେ ଲାଗିବା ସହିତ ମାଛ ଭାଙ୍ଗିଯିବ, ଗୋଟା ଗୋଟା ରହିବନି। ସେଥିଲାଗି କମ୍ ସେ କମ୍ 4 ମିନିଟ୍ ପରେ ମାଛକୁ ଲେଉଟାଇବା ଆଉ ଆର ପଟଟିକୁ ମଧ୍ୟ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଦେବା। ଏହାଦ୍ୱାରା ମାଛ ଭାଙ୍ଗିବନି ଆଉ ଭଲ ଭାବରେ ଭାଜି ହେବ। ଦେଖିନିଅନ୍ତୁ, ମାଛ ଭାଜି ହେଇଗଲାଣି। ଏହି ମାଛକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ମାଛ ଭାଜିଥିଲେ କଢ଼ାଇରେ ଅଳ୍ପ ତେଲ ରହିଯାଇଛି, ସେହି ତେଲରେ ଆମେ ଆଉ ଟିକେ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖିନିଅନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏହି ଗରମ ତେଲରେ ଆମେ ବର୍ତ୍ତମାନ କଟା ପିଆଜ ଦେଇଦେବା ଆଉ ଏହି କଟା ପିଆଜକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। କେହି କେହି ମାଛ ତରକାରୀରେ ପିଆଜ ଦିଅନ୍ତିନି, ଯଦି ବା ଦିଅନ୍ତି ପେଷ୍ଟ କରିଦିଅନ୍ତି, କିନ୍ତୁ ମୁଁ ଆଦୌ ପେଷ୍ଟ ଦିଏନି। ଆଉ ଯେବେ ବି ପିଆଜ ୟୁଜ୍ କରେ, ସବୁ ତରକାରୀରେ ପ୍ରାୟ ପିଆଜକୁ ଫ୍ରାଏ କରିକି ଦିଏ, କାହିଁକି ନା ଯଦି ପେଷ୍ଟ ପିଆଜ ଦିଆଯାଏ ତାହେଲେ ତରକାରୀର ଟେଷ୍ଟ ପାଣିଚିଆ ହେଇଯାଏ। ସେଥିଲାଗି ଆମେ ପିଆଜକୁ ଭଲକି ଫ୍ରାଏ କରିଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏହି ଜାଗାରେ ଆମେ ମସଲାକୁ ଆଡ଼୍ କରିବା। ଏ ଯେଉଁ ମସଲା ମୁଁ ଦେଉଛି, ଏଇଟା ହେଉଛି ଅଦା, ରସୁଣ ଆଉ ଜିରାର ପେଷ୍ଟ, ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର, ଲୁଣ ଆମେ ଦେବା। ଲୁଣଟାକୁ ଦେଲାବେଳେ ମନେ ରଖିବେ, ପ୍ରଥମେ ଆମେ ଯେତେବେଳେ ମାଛ ଭାଜିଥିଲେ ସେତେବେଳେ ଆମେ ଲୁଣ ଦେଇଥିଲେ, ସେହି ହିସାବରେ ଲୁଣ ଦେବେ। ସବୁ ମସଲାକୁ ଆମେ ଦେଇସାରିବା ପରେ ଭଲ ଭାବରେ କଷି ନେବା। ମସଲାକୁ ସିଝିବା ଲାଗି ଆମେ 2-3 ମିନିଟ୍ ଲାଗି ଘୋଡ଼ାଇ ଦେବା। 2 ମିନିଟ୍ ପରେ ଆମେ ଚେକ୍ କରୁଛନ୍ତି। ମସଲାରୁ ଦେଖନ୍ତୁ ତେଲ ଅଲଗା ଜଣାପଡ଼ୁଛି ଆଉ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏହାକୁ ଭଲ ଭାବରେ ଆଉ ଟିକେ ଫ୍ରାଏ କରି ନେବା ମସଲାକୁ। ଏହାପରେ ଏହି ମସଲାରେ ଏହି ଜାଗାରେ ଆମେ କଟା ଟମାଟରକୁ ଆଡ଼୍ କରିବା। ମସଲା ସହିତ ଟମାଟରକୁ ମିଳାଇ ନେବା ଆଉ 2 ମିନିଟ୍ ଲାଗି ପୁଣି ଘୋଡ଼ାଇ ଦେବା।
ଏହାଦ୍ୱାରା ଟମାଟର ଆମର ସିଝିଯିବ। ମସଲାକୁ ଘୋଡ଼ାଇବାର 2 ମିନିଟ୍ ପରେ ହିଁ ଆମେ ଚେକ୍ କରୁଛନ୍ତି। ଟମାଟର ତ ସଫ୍ଟ ହେଇଯାଇଛି। ମସଲାକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲା ଶୁଖିଲା ନ ହେଇଯାଇଛି ଆଉ ମସଲାରୁ ତେଲ ଅଲଗା ନ ଜଣାପଡ଼ୁଛି। ଦେଖିନିଅନ୍ତୁ, ମସଲା ଶୁଖିଲା ହେଇଗଲାଣି ଆଉ ତେଲ ମଧ୍ୟ ମସଲାରୁ ଅଲଗା ଜଣାପଡ଼ୁଛି। ଏଇଠି ଆମେ ପାଣି ଦେଇଦେବା। ଏହି ଛୋଟ ମାଛର ତରକାରୀକୁ ଆମେ ଭାତ ସହିତ ଆଉ ରୁଟି ସହିତ ମଧ୍ୟ ଖାଇପାରିବା। ସେଥିଲାଗି ପାଣିର ମାତ୍ରା ଏମିତି ରଖିବା ଯେମିତି ତରକାରୀର ଗ୍ରେଭି ପରଫେକ୍ଟ ହେବ। ଆଉ ଏଇ ପାଣି ଦେଇ ସାରିବା ପରେ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପାଣି ଦେଖନ୍ତୁ ଫୁଟି ଆସିଲାଣି ଆଉ ପାଣିର ମାତ୍ରା ବି ଆମେ ଏମିତି ରଖିଛନ୍ତି, ମୋଟା ଅଛି ପାଣିର ମାତ୍ରା। ଆମେ ବେଶୀ ପାଣିଆ କରିବାନି ତରକାରୀକୁ। ବେଶୀ ପାଣି ଦେଲେ ଛୋଟ ମାଛର ତରକାରୀ ଆଦୌ ଭଲ ହେବନି। ଆଉ ଏଇ ଜାଗାରେ ଆମେ ଯେଉଁ ମାଛ ଭାଜିକି ରଖିଥିଲେ ଦେଇଦେବା। ମାଛକୁ ପକାଇ ସାରିବା ପରେ ଆମେ ବେଶୀ ଫୁଟାଇବାନି, ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ଯଦି ବେଶୀ ଫୁଟାଯାଏ ତାହେଲେ ଛୋଟ ମାଛ ଅଛି, ସେ ମାଛ ଆମର ଭାଙ୍ଗିଯିବ। ସେଥିଲାଗି ଆମେ 3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ଯେତେବେଳେ ଗୋଳାଇବା ବିଲକୁଲ ଆରାମସେ ଗୋଳାଇବା। ଦେଖିନିଅନ୍ତୁ, ଗ୍ରେଭି ବି ବିଲକୁଲ ପରଫେକ୍ଟ ଅଛି। ଏହି ତରକାରୀ ଆମର ରେଡ଼ି ହେଇଗଲାଣି। ଏହାକୁ ଆମେ ପ୍ଲେଟକୁ ବାହାର କରିନେବା। ଆଉ ଅଳ୍ପ ଧନିଆ ପତ୍ର ସାହାଯ୍ୟରେ ଏହାକୁ ଆମେ ଗାର୍ନିସ୍ କରିନେବା। ଆମେ ତିଆରି କରିଥିବା ପ୍ରଣାଳୀରେ ଏହି ଛୋଟ ମାଛର ତରକାରୀକୁ ଥରୁଟିଏ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମର ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।